ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଆଜି ହେଉଛି ପବିତ୍ର ରାମନବମୀ। ଏହି ରାମନବମୀ ଦିନ ଭଗବାନ ଶ୍ରୀରାମଙ୍କର ଏହି ସୁନ୍ଦର କାହାଣୀଟିକୁ ନିଜ କର୍ଣ୍ଣରେ ଶ୍ରବଣ କରିଦିଅନ୍ତୁ। ଆପଣଙ୍କର ମନ ଶରୀର ସମ୍ପୂର୍ଣ୍ଣ ଭାବରେ ପବିତ୍ର ହୋଇଯିବ। ଦ୍ୱିତୀୟରେ ଆପଣଙ୍କର ସମସ୍ତ ଇଚ୍ଛା ସ୍ୱପ୍ନ ମଧ୍ୟ ପୂରଣ ହୋଇଯିବ। ଏହା ଏକ ସତ୍ୟ ଅଟେ। ଶାସ୍ତ୍ରରେ ଉଲ୍ଲେଖିତ ଥିବା ପ୍ରତ୍ୟେକ ଶବ୍ଦ ସତ୍ୟ ହୋଇଥାଏ, ସେଥିପାଇଁ ଆପଣମାନେ ବିଶ୍ୱାସ କରନ୍ତୁ। ଭଗବାନ ଶ୍ରୀରାମ ଆଜି ଦିନରେ ଜନ୍ମଗ୍ରହଣ କରିଥିଲେ। ଭଗବାନ ରାମଙ୍କର ଏକ ସୁନ୍ଦର ତଥ୍ୟ ଉଲ୍ଲେଖିତ ରହିଛି କେବଳ ଶାସ୍ତ୍ରରେ। ଏହି କାହାଣୀ ଶୁଣିବା ଦ୍ୱାରା ଆପଣଙ୍କର ଯଦି ସଦାସର୍ବଦା ଦେହ ଅସୁସ୍ଥ ରହୁଛି, ଦୁଃଖ କଷ୍ଟ ଲାଗି ରହୁଛି, ସବୁକିଛି ଅନ୍ତ ହୋଇଯିବ। ଏହା ସତ୍ୟ ଅଟେ। ଶାସ୍ତ୍ରରେ ଉଲ୍ଲେଖିତ ରହିଛି ଏହି ସୁନ୍ଦର ତଥ୍ୟ, ଯାହାକୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। କାହିଁକି ନା ଶାସ୍ତ୍ର ଏକ ସିଏ ଯାହାଦ୍ୱାରା ଆମେ ଜୀବନର ସମ୍ପୂର୍ଣ୍ଣ ଭାବରେ ମୋକ୍ଷ ଲାଭ କରିପାରିବା। ଜୀବନରେ ଯେତେ ମଧ୍ୟ ଦୁଃଖ କଷ୍ଟ ରୋଗ ଅଭାବ ରହିଛି, ସବୁକିଛିକୁ ନଷ୍ଟ କରିହେବାର ଶକ୍ତି ଭରିପୂର୍ଣ୍ଣ ରହିଥାଏ। ସେ ଶକ୍ତିକୁ ମଧ୍ୟ ଆମେ ନିଜ ଆଡ଼ୁ ଆକର୍ଷିତ କରିହେବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏକଥା ଉଲ୍ଲେଖିତ ରହିଛି ଭାଗବତରେ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି, ଯେକୌଣସି ବ୍ୟକ୍ତି ଯଦି ଭଗବାନଙ୍କୁ ପୂଜା ଆରାଧନା କରିବ, କେବେ ବି ଶାସ୍ତ୍ରକୁ ନିଜ କର୍ଣ୍ଣରେ ଶ୍ରବଣ କରିବ ନାହିଁ, ଶାସ୍ତ୍ରକୁ ସତ୍ୟ ମାନିବ ନାହିଁ ଆଉ ସମ୍ମାନ ଦେବ ନାହିଁ, ସେ ବ୍ୟକ୍ତି କେତେ ମଧ୍ୟ ପଣ୍ଡିତ ହେଉଥାଉ ନା କାହିଁକି, ପ୍ରତ୍ୟେକ କ୍ଷଣ ନାମ ଜପ କରିଥାଉ ନା କାହିଁକି, କିନ୍ତୁ ତାର ନାମ ଜପ କିମ୍ବା ପଣ୍ଡିତ କିମ୍ବା ପୂଜାରୀ ମଧ୍ୟ ତାର କୌଣସି ବି ପୁଣ୍ୟ ତାକୁ ପ୍ରାପ୍ତ ହୋଇପାରିବ ନାହିଁ। ଏହା ସତ୍ୟ ଅଟେ। ଭଗବାନଙ୍କ ପାଖକୁ ଯଦି ପହଞ୍ଚିବାକୁ ହେଲେ ଏହି ଶାସ୍ତ୍ରକୁ ନିହାତି ଭାବରେ ଶ୍ରବଣ କରନ୍ତୁ। ଏହି ଶାସ୍ତ୍ର ଆପଣଙ୍କୁ ମୋକ୍ଷ ଦେବ। ଏହି ଶାସ୍ତ୍ର ଆପଣଙ୍କୁ ପରମାତ୍ମା ସହିତ ମିଳନ କରିଦେବ। ସେଥିପାଇଁ ଏହାକୁ ଅଣଦେଖା କରନ୍ତୁ ନାହିଁ। ଯେକୌଣସି ଭକ୍ତ ଯଦି ଶାସ୍ତ୍ରକୁ ନିନ୍ଦା କରନ୍ତି, ଅପମାନ ଦିଅନ୍ତି ଆଉ ମିଥ୍ୟା ବଚନ କହିଥାନ୍ତି, ତାହେଲେ ସେହି ଭକ୍ତଙ୍କର ତତ୍କ୍ଷଣି ଦଣ୍ଡ ଦେଇଥାନ୍ତି, ଯାହାକି ଆପଣ ଜାଣିଛନ୍ତି ଅକାଳ ମୃତ୍ୟୁ। ଅକାଳ ମୃତ୍ୟୁ ହଠାତ୍ ଆସିନଥାଏ। ଏମିତି କିଛି କୁକର୍ମ ଫଳ ଅର୍ଜିତ କରିବା ଦ୍ୱାରା ଦଣ୍ଡକୁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ମନେ ରଖନ୍ତୁ, ଆଜି ହେଉଛି ରାମନବମୀ। ଭଗବାନ ଶ୍ରୀରାମ ଏହି ଦିନରେ ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ ତାଙ୍କ ବିଷୟରେ ଛୋଟିଆ କାହାଣୀ ମାଧ୍ୟମରେ ଶ୍ରବଣ କରିପାରିବା। ଜୀବନର ସର୍ବସ୍ୱ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତ କରିପାରିବା। ପରାସ୍ତ କେବେ ବି ଘଟିପାରିବ ନାହିଁ, କାହିଁକି ନା ଭଗବାନ ରାମଙ୍କର ଶକ୍ତି କେବଳ ଆପଣଙ୍କ ଉପରେ ରହିପାରିବ। ସେଥିପାଇଁ ଚାଲନ୍ତୁ ଜାଣିପାରିବା ଭଗବାନ ଶ୍ରୀ ରାମନବମୀ ଦିନ ତାଙ୍କର ଏହି ସୁନ୍ଦର ଅମୂଲ୍ୟ କାହାଣୀ, ଯାହା ଶୁଣିବା ଦ୍ୱାରା ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। କିନ୍ତୁ ସମସ୍ତଙ୍କ ପାଖକୁ ଏହି କାହାଣୀ ପହଞ୍ଚି ପାରିବ ନାହିଁ, କାହିଁକି ନା ସ୍ୱୟଂ ଭଗବାନ ରାମ ଯଦି ଚାହିଁବେ ତାହେଲେ ଆପଣଙ୍କ ପାଖକୁ ପହଞ୍ଚିବ। କାହିଁକି ନା ଆପଣଙ୍କୁ ଭଗବାନ ଶ୍ରୀରାମ ନିଜର କରିଥାନ୍ତି ଭକ୍ତ ବୋଲି। ସେଥିପାଇଁ ଏହି କାହାଣୀକୁ ଅଣଦେଖା କରନ୍ତୁ ନାହିଁ, ମିଥ୍ୟା ବଚନ କୁହନ୍ତୁ ନାହିଁ, ନିହାତି ଭାବରେ ଶ୍ରବଣ କରନ୍ତୁ। ଚାଲନ୍ତୁ ଜାଣିବା ରାମନବମୀ ଦିନ ଏମିତି କିଛି ଲୁଚି ରହିଥିବା ସୁନ୍ଦର ଶ୍ଲୋକ ଆଉ ସୁନ୍ଦର ତତ୍ତ୍ୱ ମଧ୍ୟ। ଏହି ତଥ୍ୟ ଆପଣଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନ କରିଦେବ। ତାହେଲେ ବିଶ୍ୱାସର ସହିତ ଶ୍ରବଣ କରନ୍ତୁ। ରାମନବମୀ କାହିଁକି ପାଳନ କରାଯାଏ? ରାମନବମୀ ପାଳନ କରିବା ଦ୍ୱାରା କେଉଁ ସବୁ ବିପଦ ହଟିଥାଏ? ଏହି ରାମନବମୀ ଦିନ ଏମିତି କେଉଁ ସବୁ ଦୃଶ୍ୟ ଘଟିଥିଲା, ଯାହାକି ମନୁଷ୍ୟମାନେ ମଧ୍ୟ ଜାଣିବା ଅତ୍ୟଧିକ ଆବଶ୍ୟକତା? ତାହେଲେ ମନ ଧ୍ୟାନ ଦେଇ ଶାସ୍ତ୍ର ଅନୁଯାୟୀ ଶ୍ରବଣ କରନ୍ତୁ। ରାମ ପୁରାଣରୁ ଶ୍ରବଣ କରନ୍ତୁ। ତ୍ରେତୟା ଯୁଗରେ ଋଷି ବହୁତ କ୍ରୋଧିତ ହୋଇଯାଇଥିଲେ କେବଳ ତିନୋଟି ଭକ୍ତଙ୍କ ଉପରେ, ଆଉ ଅଭିଶାପ ମଧ୍ୟ ପ୍ରଦାନ କରିଦେଇଥିଲେ। ଏକଥା ସତ୍ୟ ଅଟେ। ଋଷିର ଅଭିଶାପ ବଦଳରେ ଏହି ତିନୋଟି ଭକ୍ତକୁ ବହୁତ ଦଣ୍ଡ ସହ୍ୟ କରିବାକୁ ପଡ଼ିଥିଲା। ତ୍ରେତୟା ଯୁଗରେ ପ୍ରତାପଭାନୁ, ଅରିନ୍ଦମ ଆଉ ଧର୍ମଚ୍ୟୁତି ଏହି ତିନୋଟି ଭକ୍ତକୁ କେବଳ ଋଷି ଅଭିଶାପ ପ୍ରଦାନ କରିଥିଲେ, କାହିଁକି ନା ତାଙ୍କେ ଅତ୍ୟଧିକ କ୍ରୋଧିତ ଥିଲେ ଋଷି। ସେଥିପାଇଁ ତିନୋଟି ଯାକ ଭକ୍ତ ଏହି ତ୍ରେତୟା ଯୁଗରେ ପୃଥିବୀରେ ଜନ୍ମଗ୍ରହଣ କରିଲେ ଆଉ ତାଙ୍କର ନାମ ମଧ୍ୟ ରହିଲା ରାବଣ, କୁମ୍ଭକର୍ଣ୍ଣ ଆଉ ବିଭୀଷଣ। ଏହି ତିନୋଟି ଭକ୍ତ ତିନୋଟି ନାମ ନେଇ ଏହି ପୃଥିବୀରେ ଜନ୍ମଗ୍ରହଣ କରିଲେ। କିନ୍ତୁ ତିନୋଟି ଯାକ ବହୁତ କ୍ରୋଧିକାରୀ ହୋଇଥିଲେ ଆଉ ରାକ୍ଷସଗଣ ମଧ୍ୟ। କାହିଁକି ନା ଯେତେବେଳେ ଋଷି ଏହି ତିନି ଜଣ ଉପରେ କ୍ରୋଧିତ ହୋଇଥିଲେ ଆଉ ତାଙ୍କୁ ଅଭିଶାପ ଦେଲାବେଳେ ମଧ୍ୟ କହିଥିଲେ କି ତୁମର ଭକ୍ତ ସବୁକିଛି ନଷ୍ଟ ହୋଇଯିବ, ଭକ୍ତି ନଷ୍ଟ ହୋଇଯିବ, ପ୍ରେମ, ଶ୍ରଦ୍ଧା, ଅହଙ୍କାର ମଧ୍ୟ ସର୍ବସ୍ୱ ନଷ୍ଟ ହେବ, ସଦାସର୍ବଦା ସମସ୍ତଙ୍କୁ ବିନାଶ କରିବ, କଷ୍ଟ ଦଣ୍ଡ ଦେବ, ଆଉ ତୁମକୁ ଉଦ୍ଧାର କରିବେ କେବଳ ଭଗବାନ ବିଷ୍ଣୁ ଶ୍ରୀହରି। ଏକଥା ମଧ୍ୟ କହିଥିଲେ। ତିନୋଟି ଯାକ ରାକ୍ଷସ ତ୍ରେତୟା ଯୁଗରେ ପୃଥିବୀରେ ଜନ୍ମଗ୍ରହଣ କରିଥିଲେ। ଆଉ ଦେଖୁ ଦେଖୁ ସେମାନେ ମଧ୍ୟ ବହୁତ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ଯେତେବେଳେ ସେମାନେ ରାକ୍ଷସ ହୋଇ ଜନ୍ମ ହେଲେ ଆଉ ଅଭିଶାପ ମଧ୍ୟ ପଡ଼ିଥିଲା, ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୁଃଖ କଷ୍ଟ ବା ଦଣ୍ଡ ଦେଲେ, ମୃତ୍ୟୁଦଣ୍ଡ ଦେଲେ। ଋଷିମାନଙ୍କ ଯଜ୍ଞ କରୁଥିବା ବେଳେ ମଧ୍ୟ ଯଜ୍ଞକୁ ନଷ୍ଟ କରୁଥିଲେ, ଋଷିମାନଙ୍କୁ ମଧ୍ୟ ଜୀବନରୁ ହତ୍ୟା କରୁଥିଲେ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କର ବିନାଶ କରୁଥିଲେ। ଗୋଟିଏ ଦିନ କୁମ୍ଭକର୍ଣ୍ଣ ଆସି ରାବଣକୁ କହିବାକୁ ଲାଗିଲେ, ଭ୍ରାତାଶ୍ରୀ, ଯଦି ଆମେ ଏମିତି ହିଁ ସମସ୍ତଙ୍କୁ ହତ୍ୟା କରିବା ଆଉ ସେହି ହତ୍ୟାରେ ଆମେ ବିଜୟ ପ୍ରାପ୍ତ କରିବା, ଦିନେ ନା ଦିନେ ଆମର ମଧ୍ୟ ମୃତ୍ୟୁ ହେବ। ଏହି ପୃଥିବୀରେ ଯିଏ ମଧ୍ୟ ଜନ୍ମଗ୍ରହଣ କରିଛି ତାର ମୃତ୍ୟୁ ତ ନିଶ୍ଚିତ ଭାବରେ ହୋଇଛି। ଠିକ୍ ସେପରି ଆମର ମଧ୍ୟ ମୃତ୍ୟୁ ହେବ, ନହେଲେ କେହି କେହି ଆମର ଶତ୍ରୁତ ହୋଇ ଜନ୍ମିତ ହେବ ଆଉ ଆମକୁ ମଧ୍ୟ ବିନାଶ କରିବ। କୁମ୍ଭକର୍ଣ୍ଣଙ୍କର ଏହି କଥା ଶୁଣି ରାବଣ ମଧ୍ୟ ନିଜ ମୁଣ୍ଡକୁ ଏହି ଚିନ୍ତିତ ନେଇଗଲେ ଆଉ ମନେ ମନେ ବିଚାର କରିଲେ, ମୋ ଭ୍ରାତା କୌଣସି ବି ମିଥ୍ୟା ବଚନ କହୁନାହିଁ। ଏହି ପୃଥିବୀରେ କେହି ନା କେହି ଶତ୍ରୁ ତ ଜନ୍ମିତ ହେବ ଆଉ ଆମକୁ ମଧ୍ୟ ବିନାଶ କରିବ। ସେଥିପାଇଁ ଆମେ ଆମର ମୃତ୍ୟୁକୁ ସଦାସର୍ବଦା ନଷ୍ଟ କରିଦେବା। ଆମେ ଜୀବନରେ କେବେ ବି ମୃତ୍ୟୁବରଣ କରିପାରିବା ନାହିଁ। ଏମିତି ବିଚାର କରି ଭଗବାନ ବ୍ରହ୍ମାକୁ ତପସ୍ୟା କରିବା ପାଇଁ ଲାଗିଗଲେ। ଭଗବାନ ବ୍ରହ୍ମାକୁ ବହୁତ କଠୋର ତପସ୍ୟା କରିଲେ, କୌଣସି ଖାଦ୍ୟ ପାନୀୟ ସେବନ କରିଲେ ନାହିଁ। ଦେଖୁ ଦେଖୁ ବହୁତ ବର୍ଷ ପରେ ବର୍ଷ ବିତିବାରେ ଲାଗିଲା। ଭଗବାନ ବ୍ରହ୍ମା ରାବଣଙ୍କର ଏହି ଭକ୍ତରେ ବହୁତ ସନ୍ତୁଷ୍ଟ ହେଲେ ଆଉ ତାଙ୍କୁ ଯାଇ ଦର୍ଶନ ମଧ୍ୟ ଦେଲେ। କିନ୍ତୁ ଦର୍ଶନ ଦେବା ପୂର୍ବରୁ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ପ୍ରଭୁ, ଏହି ତିନି ଜଣଙ୍କର ଭକ୍ତି ମୁଁ ବିଲକୁଲ ବି ସହ୍ୟ କରିପାରୁନାହିଁ। ମୋତେ ଏହି କ୍ଷଣି ତାଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ଆଶୀର୍ବାଦ ମଧ୍ୟ ଦେବାକୁ ପଡ଼ିବ। ମୁଁ ଏକ ନିୟମରେ ବନ୍ଧା ହୋଇସାରିଛି, କିନ୍ତୁ ମୋ ପ୍ରାଣ ମୋ ମନ ସ୍ୱୟଂ କହୁଛି ଏହି ତିନୋଟି ଯାକ ରାକ୍ଷସକୁ କେବେ ବି କୌଣସି ବି ବର ପ୍ରଦାନ କରିବା ନାହିଁ। କିନ୍ତୁ ଯେହେତୁ ନିୟମର ବନ୍ଧା ହେତୁ ମୋତେ ଯିବାକୁ ତ ନିହାତି ଭାବରେ ପଡ଼ିବ। ସେହି ସମୟରେ ଭଗବାନ ବିଷ୍ଣୁ ବ୍ରହ୍ମାକୁ କହିବାକୁ ଲାଗିଲେ, ତୁମେ ଯାଅ ଆଉ ତୁମର ଯଦି ତୁମକୁ ଭକ୍ତିର ସହିତ ପ୍ରଦାନ କରୁଛନ୍ତି ବା ନିଜ ଆଡ଼ୁ ଆକର୍ଷିତ କରୁଛନ୍ତି, ତାହେଲେ ତୁମକୁ ଯିବାକୁ ପଡ଼ିବ ଆଉ ଆଶୀର୍ବାଦ ମଧ୍ୟ ଦେବାକୁ ପଡ଼ିବ। ଏକଥା ଶୁଣି ଭଗବାନ ବ୍ରହ୍ମା ଚିନ୍ତିତ ହୋଇ ତାଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ବା ତପସ୍ୟାରେ ସନ୍ତୁଷ୍ଟ ହୋଇ ଚାଲିଗଲେ ରାବଣକୁ ଦର୍ଶନ ଦେବା ପାଇଁ। ରାବଣ ଦେଖିଲେ ତାଙ୍କ ସାମ୍ନାରେ ଭଗବାନ ବ୍ରହ୍ମା ଆସିଛନ୍ତି, ତାଙ୍କର ଏହି ତପସ୍ୟାର ସିଦ୍ଧି ପ୍ରାପ୍ତ ହୋଇଛି। ଆଉ ଏଥିପାଇଁ ରାବଣ ଯେତେବେଳେ ଭଗବାନ ବ୍ରହ୍ମାଙ୍କୁ ଦେଖିଲେ, ସାଙ୍ଗେ ସାଙ୍ଗେ ପ୍ରଣାମ ମଧ୍ୟ କରିଲେ ଆଉ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ ତପସ୍ୟା କରିଛି, ଆପଣ ମୋ ତପସ୍ୟାରେ ସନ୍ତୁଷ୍ଟ ହୋଇଛନ୍ତି। ଏତେ କଠୋର ତପସ୍ୟା କେହି ବି ଭକ୍ତ କରିନଥିବ, ସେଥିପାଇଁ ତୁମକୁ ବରଦାନ ଦେବାକୁ ପଡ଼ିବ ଆଉ ଏହି କ୍ଷଣି ହିଁ ବରଦାନ ଦିଅ। ଭଗବାନ ବ୍ରହ୍ମା କହିଲେ, ମୁଁ ତ ଚାହୁଁନାହିଁ କି ତୁମକୁ ବରଦାନ ପ୍ରଦାନ କରିବା ପାଇଁ, କିନ୍ତୁ ମୋ ପାଖରେ କୌଣସି ବି ରାସ୍ତା ନାହିଁ, ସେଥିପାଇଁ ମୁଁ ତୁମକୁ ବରଦାନ ପ୍ରଦାନ କରୁଛି। ଯଦି ଏହି ବରଦାନରେ ତୁମେ ପ୍ରତ୍ୟେକ ଦିନ ସମସ୍ତଙ୍କୁ ବିନାଶ କରିବ, ଆହତ କରିବ, ତାହେଲେ ତୁମର ମଧ୍ୟ ବିନାଶ ହେବ, ତୁମର ମୃତ୍ୟୁ ନିଶ୍ଚିତ ଭାବରେ ଘଟିବ। ଏହାକୁ ସଦାସର୍ବଦା ମନେ ରଖ। ଯେଉଁଠି ଧର୍ମର ଅଛି ସେଇଠି ଭଗବାନ ରୁହନ୍ତି। ଯେଉଁ ଜାଗାରେ ଅଧର୍ମ ରହିଛି, ସେ ଜାଗାରେ ମଧ୍ୟ ବିନାଶକାରୀ ରୁହନ୍ତି। ଏହି ବିନାଶକାରୀ ଭଗବାନ ତୁମକୁ ନଷ୍ଟ ନିହାତି ଭାବରେ କରିଦେବ। ଏକଥା ଶୁଣି ରାବଣ ଆଉ କୁମ୍ଭକର୍ଣ୍ଣ ବହୁତ ହସିବାରେ ଲାଗିଲେ। ତାଙ୍କର କଥା ଶୁଣି ଥଟ୍ଟା ମଜାରେ ଉଡ଼ାଇବାକୁ ଲାଗିଲେ ଆଉ କହିଲେ, ସେଥିପାଇଁ ତ ଆମେ ତପସ୍ୟା କରୁଛୁ ଆଉ ତପସ୍ୟାରେ ତୁମକୁ ସନ୍ତୁଷ୍ଟ କରିଛୁ, ସେଥିପାଇଁ ତ ଆପଣ ଆସିଛନ୍ତି ଆମକୁ ବର ପ୍ରଦାନ କରିବା ପାଇଁ। ତାହେଲେ ଆମର ଏହି ଗୋଟିଏ ବର ରହିଛି ଆଉ ଏହି ବରକୁ ମୋତେ ନିହାତି ଭାବରେ ପ୍ରଦାନ କର। ରାବଣ ମାଗିଲେ, ହେ ଭଗବାନ ବ୍ରହ୍ମା, ମୋର ମୃତ୍ୟୁ ତ ନିଶ୍ଚିତ ଭାବରେ ହେବ, କିନ୍ତୁ ମୁଁ ଚାହେଁ ମୋ ମୃତ୍ୟୁ କେବେ ବି ନ ହେଉ। କାହାରି ନା କାହାରି ହାତରେ ତ ନିହାତି ଭାବରେ ହେବ, କିନ୍ତୁ ମୋତେ କେବଳ ବାନର ଆଉ ମନୁଷ୍ୟ ଏହି ଦୁଇଟି ଜିନିଷ ଛାଡ଼ି ଆଉ କୌଣସି ବ୍ୟକ୍ତି ମଧ୍ୟ ମୋତେ ମୃତ୍ୟୁଦଣ୍ଡ ଦେଇପାରିବେ ନାହିଁ। ଏହି ଆଶୀର୍ବାଦ ମୋତେ ପ୍ରଦାନ କରନ୍ତୁ। ଭଗବାନ ବ୍ରହ୍ମାଙ୍କର କୌଣସି ବି ଇଚ୍ଛା ନଥିଲା, ତଥାପି ତାଙ୍କେ ଆଶୀର୍ବାଦକୁ ପ୍ରଦାନ କରିଲେ ଆଉ ଏହି ଦୁଇଟି ମନୁଷ୍ୟଙ୍କୁ ଛାଡ଼ି ରାବଣକୁ ଆଶୀର୍ବାଦ ପ୍ରଦାନ କରିଦେଲେ। ତାପରେ ଆସିଲେ କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ ମଧ୍ୟ ବରଦାନ ପ୍ରଦାନ କରିବାକୁ କହିଲେ ଭଗବାନ ବ୍ରହ୍ମାକୁ ଆଉ କହିଲେ, ହେ ଭଗବାନ, ମୋତେ ମଧ୍ୟ ଉଦ୍ଧାର କର ଏହି ମୃତ୍ୟୁରୁ। ଆଉ ମୋର ବରଦାନ ହେଉଛି, ମୁଁ ସଦା ସର୍ବଦା ଇନ୍ଦ୍ର ଆସନ ଚାହେଁ, ସେଥିପାଇଁ ମୋତେ ତତ୍କ୍ଷଣି ଇନ୍ଦ୍ର ଆସନ ଦିଅ। ଏମିତି ଭାବରେ ମାଗୁ ମାଗୁ ହଠାତ୍ କୁମ୍ଭକର୍ଣ୍ଣର କଣ୍ଠରେ ମା ସରସ୍ୱତୀ ବିରାଜମାନ କରିଲେ ଆଉ ଇନ୍ଦ୍ର ଆସନ ବଦଳରେ ନିଦ୍ରାସନ ମାଗିଦେଲେ ଆଉ ଭଗବାନ ବ୍ରହ୍ମା ଆଶୀର୍ବାଦ ପ୍ରଦାନ କରିଦେଲେ। ସେଥିପାଇଁ ରାବଣକୁ ତ ମିଳିଗଲା ଏହି ବରଦାନ, କିନ୍ତୁ କୁମ୍ଭକର୍ଣ୍ଣକୁ ନିଦ୍ରା ବରଦାନ ମିଳିଗଲା। ତାପରେ ତୃତୀୟ ଆସିଲା ଭ୍ରାତା ବିଭୀଷଣ। ବିଭୀଷଣ ମଧ୍ୟ ଭଗବାନ ବ୍ରହ୍ମାକୁ ଏହି ବରଦାନ ମାଗିଲେ, ହେ ପ୍ରଭୁ, ମୁଁ ଯେତେଦିନ ବଞ୍ଚିବି ପ୍ରତ୍ୟେକ ମନୁଷ୍ୟଙ୍କୁ, ମାନବକୁ, ପଶୁପକ୍ଷୀକୁ ସାହାଯ୍ୟ କରିବି, ଭଗବାନଙ୍କୁ ଭକ୍ତି କରିବି, ଭଗବାନଙ୍କ ପ୍ରେମରେ ସଦାସର୍ବଦା ନିଜକୁ ଭୁଲିଯିବି। ଏମିତି ବରଦାନ ମାଗିଲେ। ଠିକ୍ ସେପରି ବିଭୀଷଣକୁ ମଧ୍ୟ ଆଶୀର୍ବାଦ କରି ଭଗବାନ ବ୍ରହ୍ମା ଚାଲିଗଲେ। ଦେଖୁ ଦେଖୁ ରାବଣ ଆଉ କୁମ୍ଭକର୍ଣ୍ଣ ବହୁତ ଖୁସି ହୋଇଗଲେ, ଯେହେତୁ ତାଙ୍କର ମୃତ୍ୟୁ କେବେ ବି ହୋଇପାରିବ ନାହିଁ। ସେଥିପାଇଁ ରାବଣ ଆଉ କୁମ୍ଭକର୍ଣ୍ଣ ଅତ୍ୟାଚାର ଦିନକୁ ଦିନ ଅଧିକରୁ ଅଧିକ ବଢ଼ିଗଲା। ମନୁଷ୍ୟମାନଙ୍କୁ ଦେଖୁ ଦେଖୁ ସମ୍ପୂର୍ଣ୍ଣ ଅଗ୍ନିରେ ଦାହ କରିଦେଉଥିଲେ। ମନୁଷ୍ୟମାନେ ଭୋକରେ ଛଟପଟ ହୋଇ ମୃତ୍ୟୁବରଣ କରୁଥିଲେ। ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ ନଷ୍ଟ କରୁଥିଲେ। ଋଷିମାନଙ୍କୁ ମଧ୍ୟ ଦଣ୍ଡ ଦେଉଥିଲେ। ଦେଖୁ ଦେଖୁ ଋଷିମାନେ ବହୁତ ଖୁସି ଖୁସିରେ ଯଜ୍ଞ କରୁଥିଲେ, କିନ୍ତୁ ଏମିତିକା ରାକ୍ଷସ ଯେହେତୁ ତାଙ୍କ ପାଖକୁ ଯାଇ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଉଛି ଯଜ୍ଞ, ସେଥିପାଇଁ ତାଙ୍କେ କ୍ରନ୍ଦିତ ହୋଇ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପାଖକୁ ଏହି ଗୁହାରି ଶୁଣାଇବାକୁ ଚାଲିଗଲେ। ସେହି ସମୟରେ ଭଗବାନ ବିଷ୍ଣୁ ଦେଖିଲେ କି ସତରତେ ଏହି ପୃଥିବୀର ପୃଥିବୀବାସୀ ବ୍ୟକ୍ତି ସମସ୍ତେ ବହୁତ ଖୁସି, ବହୁତ ଦୁଃଖରେ ଅଛନ୍ତି। କୌଣସି ଖୁସି ମଧ୍ୟ ତାଙ୍କ ମୁଖରେ ନାହିଁ। ଆଉ ସଦାସର୍ବଦା ଜୀବିତ ମନୁଷ୍ୟ ମଧ୍ୟ ଅଗ୍ନିରେ ଦାହ ହୋଇଯାଉଛି ଆଉ ମୃତ୍ୟୁବରଣ ମଧ୍ୟ କରୁଛି। ଏହିସବୁ ଦୃଶ୍ୟ ଭଗବାନ ବିଷ୍ଣୁ ନିଜ ଚକ୍ଷୁରୁ ଦେଖିଲେ ଆଉ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏକତ୍ରିତ ହୋଇଗଲେ। ଭଗବାନ ବ୍ରହ୍ମା ମଧ୍ୟ କହିବାକୁ ଲାଗିଲେ, ଇଏ ତ ନିୟତିର ଖେଳ। ଯାହା ବି ମଧ୍ୟ ତପସ୍ୟା କରିଥିଲେ ଆଉ ଏହାର ତପସ୍ୟାର ସିଦ୍ଧି ପ୍ରାପ୍ତ କରିବା ପାଇଁ ମୁଁ ବର ପ୍ରଦାନ କରିଲି ଆଉ ଏହାର ଫଳ। ସେହି ସମୟରେ ଭଗବାନ ବିଷ୍ଣୁ ଆଉ ମହାଦେବ ମଧ୍ୟ କହିବାକୁ ଲାଗିଲେ, ତୁମର ଏଥିରେ କୌଣସି ବି ଭୁଲ ନାହିଁ, କାହିଁକି ନା ନିୟତି ଯେପରି ପ୍ରତ୍ୟେକ ଦୃଶ୍ୟକୁ ଦେଖାଇଥାଏ, ଠିକ୍ ସେପରି ଏହି ଦୃଶ୍ୟକୁ ମଧ୍ୟ ଆମକୁ ନଷ୍ଟ କରିବାକୁ ପଡ଼ିଥାଏ। ସେଥିପାଇଁ ତୁମେ କୌଣସି ଚିନ୍ତା କରୁନାହଁ। ମୁଁ ଏହି କ୍ଷଣି ଯିବି ଆଉ ଏହି ରାକ୍ଷସମାନଙ୍କୁ ମଧ୍ୟ ବଧ କରିବି। ଭଗବାନ ରାମ ଏମିତି କହିଲେ ଆଉ ଏହି ତିନି ଜଣଙ୍କୁ ବଧ କରିବା ପାଇଁ ଏହି ପୃଥିବୀ ପୃଷ୍ଠକୁ ଜନ୍ମ ନେବାକୁ ପଡ଼ିଥାଏ। ସେହି ସମୟରେ ଦଶରଥଙ୍କର କୌଣସି ବି ପୁତ୍ର ସନ୍ତାନ ନଥିଲା। ଦଶରଥଙ୍କର ତିନୋଟି ରାଣୀ ଥିଲେ ଆଉ ତାଙ୍କର ମଧ୍ୟ କୌଣସି ପୁତ୍ର ସନ୍ତାନ ନଥିଲା। ସେଥିପାଇଁ ଦଶରଥ ପ୍ରତ୍ୟେକ ଋଷିଙ୍କ ପାଖକୁ ଗମନ କରୁଥିଲେ ଆଉ ଏକଥା ମଧ୍ୟ ପଚାରୁଥିଲେ, ଏମିତି କେଉଁ କାର୍ଯ୍ୟ କରିବା ଦ୍ୱାରା ମୋର ଭୁବନରେ ପୁତ୍ର ସନ୍ତାନ ଜନ୍ମିତ ହୋଇପାରିବ? ସେହି ସମୟରେ ଗୋଟେ ଋଷି କହିଲେ, ତୁମେ ଯଦି ପୁତ୍ର ଯଜ୍ଞ କରିବ, ତାହେଲେ ତୁମ ଭୁବନରେ ନିହାତି ଭାବରେ ପୁତ୍ର ଜନ୍ମିତ ହେବ। ଦଶରଥ ଋଷିଙ୍କର କଥା ଶୁଣି ବହୁତ ଖୁସି ହୋଇଗଲେ ଆଉ ନିଜ ଆଶ୍ରମରୁ ନିଜ ଭୁବନକୁ ପଳେଇ ଆସିଲେ ଆଉ ବିଚାର କରିଲେ କି ମୁଁ ମଧ୍ୟ ପୁତ୍ର ଯଜ୍ଞ କରିବାକୁ ପଡ଼ିବ। ଏମିତି ବିଚାର କରି ରାଣୀମାନଙ୍କୁ ମଧ୍ୟ ଏହି ତଥ୍ୟ ଜଣାଇଲେ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏ ବିଷୟରେ କହିଲେ। ପୁରା ଅଯୋଧ୍ୟାବାସୀ ଲୋକ ସମସ୍ତେ ଏକତ୍ରିତ ହୋଇଗଲେ ଆଉ ଏହି ଯଜ୍ଞରେ ସମସ୍ତେ ସାମିଲ ମଧ୍ୟ ହେଲେ। ପ୍ରତ୍ୟେକ ଋଷି ଆସିଲେ, ନାରଦ ମୁନି ମଧ୍ୟ ଆସିଲେ, କିଛି ଦେବତା ମଧ୍ୟ ଏହି ଯଜ୍ଞରେ ଆସିଥିଲେ। ତା ସାଥିରେ ଅଯୋଧ୍ୟା ନଗରବାସୀ ମଧ୍ୟ ଏହି ଯଜ୍ଞରେ ଥିଲେ। ଦେଖୁ ଦେଖୁ ଯଜ୍ଞ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ଘଟିଲା। ଯେ ଏହି ଯଜ୍ଞରେ ଯାହା ବି କିଛି ଦ୍ରବ୍ୟ ବା ପ୍ରସାଦ ପାଇଥିଲେ, ତିନୋଟି ରାଣୀକୁ ଏହି ପ୍ରସାଦ ପ୍ରଦାନ କରିଲେ। ଆଉ ସେ ପ୍ରସାଦ ଥିଲା କିଛି ମିଠା କ୍ଷୀରି। ଯେହେତୁ କ୍ଷୀରି ଖାଇବା ଦ୍ୱାରା ତିନୋଟି ରାଣୀଙ୍କର ସନ୍ତାନ ତ ନିଶ୍ଚିତ ଭାବରେ ହେବ। ଯଜ୍ଞର ଫଳ ନିହାତି ଭାବରେ ପ୍ରଦାନ ହୋଇଥାଏ। ଯଜ୍ଞର ଫଳ କେବେ ବି ବିଫଳ ତ ହୋଇନଥାଏ। ଯଜ୍ଞର ଫଳ ନିହାତି ଭାବରେ ଆପଣଙ୍କୁ ଉନ୍ନତି ଦେଇଥାଏ, ଏହା ସତ୍ୟ ଅଟେ। ଯଜ୍ଞରେ ଆସିଥିବା ପ୍ରତ୍ୟେକ ଭକ୍ତକୁ ରାଜା ବିଭିନ୍ନ ପ୍ରକାର ଦାନ ଧର୍ମ କଲେ। ଋଷି, ତପସ୍ୱୀ, ମହର୍ଷି ସମସ୍ତଙ୍କୁ ପ୍ରଦାନ କରିଲେ ବିଭିନ୍ନ ଖାଦ୍ୟ, ବିଭିନ୍ନ ଦ୍ରବ୍ୟ ଜିନିଷ, ତା ସାଥିରେ ମୁଦ୍ରା, ଧନରତ୍ନ, ମୋତି ମଧ୍ୟ ଦେଲେ। ପ୍ରତ୍ୟେକ ଭିକ୍ଷୁକକୁ ମଧ୍ୟ ବାଣ୍ଟିଲେ। ଅଯୋଧ୍ୟା ନଗରକୁ ମଧ୍ୟ ବାସୀଙ୍କୁ ସମସ୍ତଙ୍କର ମନ ଇଚ୍ଛା ପରିପୂର୍ଣ୍ଣ ହେଲା ପରି ମୁଦ୍ରା ଆଉ ଅଳଙ୍କାର ମଧ୍ୟ ପ୍ରଦାନ କରିଲେ। ଦେଖୁ ଦେଖୁ କିଛି ଦିନ ବିତିଗଲା। ତିନୋଟି ରାଣୀଙ୍କର ଚାରୋଟି ସନ୍ତାନ ଜନ୍ମ ହେଲା। ଚାରୋଟି ଯାକ ସନ୍ତାନ ଦେଖିବାକୁ ଅତ୍ୟଧିକ ସୁନ୍ଦର। ପ୍ରଥମ ସନ୍ତାନ ଭଗବାନ ରାମ। ତାଙ୍କର ଭଗବାନ ରାମ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେହି ସମୟରେ ଦଶରଥ ରାମକୁ ଦେଖିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ଭଗବାନ ରାମଙ୍କର ରଙ୍ଗ ଅଲଗା ଥିବା ହେତୁ ତାଙ୍କର ରଙ୍ଗକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଏହି ଶ୍ୟାମଳ ରଙ୍ଗ ଅତ୍ୟଧିକ ସୁନ୍ଦର, ବହୁତ ପ୍ରିୟ ମଧ୍ୟ ହୋଇଗଲା। ଦେଖୁ ଦେଖୁ ରାମ ସମ୍ପୂର୍ଣ୍ଣ ଭାବରେ ବଡ଼ ହେବାକୁ ଲାଗିଲେ। ଆଶ୍ରମକୁ ଶିକ୍ଷା ଦୀକ୍ଷା କରିବାକୁ ମଧ୍ୟ ଗଲେ। ଯେହେତୁ ସ୍ୱୟଂ ଭଗବାନ ବିଷ୍ଣୁ ଅବତାର ନେଇଥିଲେ ଏହି ପୃଥିବୀରେ ଶ୍ରୀରାମ ଅବତାର ନେଇ, ସେଥିପାଇଁ ତାଙ୍କୁ ପ୍ରତ୍ୟେକ ତଥ୍ୟ ନିହାତି ଭାବରେ ଜଣାଥିଲା। ଭଗବାନ ରାମ ଏହି ପୃଥିବୀରେ ଜନ୍ମ ଯେତେବେଳେ ହୋଇଥିଲେ, ସେହି ସମୟରେ କିଛି ଅଲକ୍ଷ୍ୟ ଘଟଣା ମଧ୍ୟ ଘଟିଥିଲା, ଚମତ୍କାର ଘଟଣା, ଯାହାକି କେବଳ ଶାସ୍ତ୍ରରେ ଉଲ୍ଲେଖିତ ଅଛି। ଚାଲନ୍ତୁ ଜାଣିବା। ଯେତେବେଳେ ଦଶରଥ ସନ୍ତାନ ପ୍ରାପ୍ତ ପାଇଁ ଯଜ୍ଞ ପ୍ରାପ୍ତ କରୁଥିଲେ, ସେହି ସମୟରେ ଅଯୋଧ୍ୟାରେ କିଛି ନାରୀ ମଧ୍ୟ ଅଛନ୍ତି କି ତାଙ୍କର ସନ୍ତାନ ମଧ୍ୟ ଜନ୍ମ ହୋଇନଥିଲା। କିନ୍ତୁ ଯେମିତି କୁହାଯାଏ, ଗୋଟିଏ ପୁତ୍ରୀ ଆଉ ତା ସାଥିରେ ଗୋଟିଏ ପୁତ୍ରର ଆବଶ୍ୟକତା ରହିଥାଏ, ଠିକ୍ ସେପରିକା ଦଶରଥ ଯେତେବେଳେ ଯଜ୍ଞ କରୁଥିଲେ ପୁତ୍ର ପ୍ରାପ୍ତ ପାଇଁ, ସେହି ସମୟରେ ମଧ୍ୟ ଅଯୋଧ୍ୟା ନଗରର ପ୍ରତ୍ୟେକ ନାରୀଙ୍କ ପାଖରେ ଗୋଟିଏ ଗୋଟିଏ ପୁତ୍ର ଜନ୍ମିତ ହେଲା। ଏହା ସତ୍ୟ ଅଟେ। ଏହି ସୁନ୍ଦର ଦୃଶ୍ୟ ପ୍ରତ୍ୟେକ ବ୍ୟକ୍ତି ଜାଣିପାରିବା। ସେହି ସମୟରେ ଅର୍ଥାତ୍ ଯଜ୍ଞ ଯେତେବେଳେ ସମାପ୍ତ ହୋଇଥିଲା, ଋଷି ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥିଲେ। ଆଉ ଏହି ଆଶୀର୍ବାଦ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖିତ ରହିଛି, ଯାହା କେହି ବି ଜାଣିନାହାନ୍ତି, ତାହେଲେ ମନେ ରଖିଦିଅନ୍ତୁ। ସେହି ସମୟରେ ଯଜ୍ଞରେ ବାହାରିଥିବା ସେହି ଜ୍ୟୋତି, ସେହି ସୁନ୍ଦରତା ଆଉ ସେହି ଶବ୍ଦରେ ଗୋଟିଏ ତଥ୍ୟ ବାହାରିଥିଲା। ଆଉ ସେହି ତଥ୍ୟ ହେଉଛି, ଯଦି କୌଣସି ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ପୁତ୍ର ବା ପୁତ୍ରୀ ସନ୍ତାନଟିଏ ଜନ୍ମ ହେଉନାହିଁ, ଯଦି ଆପଣଙ୍କୁ ଚାହୁଁଛ କିମ୍ବା ପୁତ୍ରୀ ବା ପୁତ୍ରଟିଏ ନିଜ ନିଜ କୋଳରେ ଜନ୍ମ ହେଉ, ତାହେଲେ ନିହାତି ଭାବରେ ଯଜ୍ଞଟିଏ କରନ୍ତୁ। ଆଉ ଯଜ୍ଞ କଲାବେଳେ ଭଗବାନଙ୍କର ରାମକୁ ମଧ୍ୟ ନାମକୁ ନିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ କୋଳରେ ନିହାତି ଭାବରେ ସନ୍ତାନଟିଏ ଜନ୍ମ ହୋଇପାରିବ। ଏହା ସତ୍ୟ ଅଟେ। ଏକଥା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତ୍ୟଧିକ ଆବଶ୍ୟକତା। ସେହି ସମୟରେ ପ୍ରତ୍ୟେକ ନାରୀଙ୍କର କୋଳରେ ପୁତ୍ର ସନ୍ତାନ ମଧ୍ୟ ଜନ୍ମିତ ହୋଇଥିଲା। ଏହା ଏକ ଚମତ୍କାର ଘଟଣା, ଯାହା ପ୍ରତ୍ୟେକ ବ୍ୟକ୍ତି ଜାଣିପାରିବେ। ଧୀରେ ଧୀରେ କରି ରାମ ଯେତେବେଳେ ବଡ଼ ହେବାକୁ ଲାଗିଲେ, ଭଗବାନ ରାମ ତାଙ୍କୁ ତ ପ୍ରତ୍ୟେକ ତଥ୍ୟ ଜ୍ଞାତ ଥାଏ। ଠିକ୍ ସେପରି ଅସୁରମାନଙ୍କୁ ମଧ୍ୟ ସଂହାର କରିଲେ, ଯେମିତି ଆପଣ ଜାଣିଛନ୍ତି ରାବଣକୁ। ତ ଆପଣମାନେ ଏବେ ମନେ ରଖନ୍ତୁ, ଯେତେବେଳେ ଭଗବାନ ରାମଙ୍କର ଏହି ସୁନ୍ଦର ଦୃଶ୍ୟ ଦେଖି କିପରି ଭଗବାନଙ୍କର ରାମଙ୍କର ନାମ କିପରି ଚମତ୍କାର ଘଟିଲା, ଏସବୁ ବିଷୟରେ ମଧ୍ୟ ମନେ ରଖନ୍ତୁ। ଭଗବାନ ରାମଙ୍କର ନାମ ଯେକୌଣସି ବ୍ୟକ୍ତି ଯଦି ଜପ କରନ୍ତି, ତାଙ୍କର କେଉଁ ସବୁ ଚମତ୍କାର ଘଟଣା ଘଟିଥାଏ, ଚାଲନ୍ତୁ ଜାଣିପାରିବା। ଭଗବାନଙ୍କର ଅତ୍ୟଧିକ ପ୍ରିୟର ଭକ୍ତ ହେଉଛି ହନୁମାନ। ଯଦି ଆପଣମାନେ ଭଗବାନ ରାମକୁ ପ୍ରାର୍ଥନା କରିବେ, ଭଗବାନ ରାମଙ୍କର ନାମକୁ ଯଦି ଜପ କରିବେ, ତାହେଲେ ସର୍ବପ୍ରଥମେ ପ୍ରଭୁ ହନୁମାନ ଆସି ଆପଣଙ୍କୁ ଦର୍ଶନ ଦେବେ ଆଉ ଆପଣଙ୍କୁ ମାର୍ଗଦର୍ଶନ ମଧ୍ୟ କରିଦେବେ। କେଉଁ ମାର୍ଗରେ ଗଲେ ଭଗବାନ ରାମକୁ ପ୍ରାପ୍ତ କରିପାରିବେ। ଆପଣମାନେ ଏକଥା ଜାଣିଛନ୍ତି କି ତୁଳସୀ ଦାସ, ଯିଏକି ନିଜର ସ୍ତ୍ରୀଙ୍କୁ ନିଜ ଅନ୍ତରରୁ ଭଲ ପାଉଥିଲେ, ଯେତେବେଳେ ଜାଣିଲେ ଭଗବାନ ମାନେ କ'ଣ, ମନୁଷ୍ୟ ମାନେ କ'ଣ, ମୃତ୍ୟୁ ମାନେ କ'ଣ ଆଉ ଜନ୍ମ ମାନେ କ'ଣ, ସେ ସମୟରେ ନିଜ ସ୍ତ୍ରୀଙ୍କୁ ହୃଦୟରୁ ସମ୍ପୂର୍ଣ୍ଣ ଭାବରେ କାଢ଼ିଦେଲେ ଆଉ ଭଗବାନଙ୍କୁ ନିଜ ହୃଦୟରେ ସ୍ଥାପନ କରିଦେଲେ। ସେହି ଦିନଠାରୁ ଭଗବାନଙ୍କର ରାମଙ୍କର ନାମକୁ ଜପ କରିବାକୁ ଲାଗିଲେ। କେବଳ ତୁଳସୀ ଦାସ କହିଥିଲେ, ଯଦି କୌଣସି ବ୍ୟକ୍ତି ଜୀବନରେ ସଦା ସର୍ବଦା କଷ୍ଟ, ଦୁଃଖ, ଯନ୍ତ୍ରଣା ଭୋଗୁଛନ୍ତି, ଭଗବାନଙ୍କର ରାମଙ୍କର ନାମକୁ ଜପ କରନ୍ତୁ। ସେ ସମୟରେ ତୁଳସୀ ଦାସ ଯେତେବେଳେ ଭଗବାନ ରାମକୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଥିଲେ, ସେ ସମୟରେ ପ୍ରଭୁ ହନୁମାନ ଆସି ତାଙ୍କୁ ସହଯୋଗ କରିଲେ। କେମିତି ବା ଏମିତି କ'ଣ କରିବା ଦ୍ୱାରା ଭଗବାନ ରାମକୁ ଦର୍ଶନ କରିପାରିବେ। ତୁଳସୀ ଦାସ ଭଗବାନ ରାମକୁ ଦର୍ଶନ କରିଥିଲେ କେବଳ ହନୁମାନଙ୍କ ମାଧ୍ୟମରେ। ସେଥିପାଇଁ ଆପଣମାନେ ମଧ୍ୟ ଭଗବାନ ରାମଙ୍କୁ ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ହନୁମାନଙ୍କୁ ମଧ୍ୟ ଜପ ତପ କରନ୍ତୁ। ହନୁମାନଙ୍କର ନାମକୁ ମଧ୍ୟ ଆପଣ ଜପ କରନ୍ତୁ। ତାହେଲେ ହନୁମାନଙ୍କୁ ପୂଜା କରିବା ଦ୍ୱାରା ଭଗବାନ ରାମ ମଧ୍ୟ ଅତ୍ୟଧିକ ଖୁସି ସନ୍ତୁଷ୍ଟ ହୋଇଥାନ୍ତି। ଏହା ସତ୍ୟ ଅଟେ। ଏବେ ଚାଲନ୍ତୁ ଜାଣିବା ଭଗବାନ ରାମଙ୍କର ନାମ କିପରି ଅତ୍ୟଧିକ ଶକ୍ତି ଆଉ ଚମତ୍କାର ମଧ୍ୟ। ମନେ ରଖ, ଭଗବାନଙ୍କର ରାମଙ୍କର ନାମ ଅତ୍ୟଧିକ ଶକ୍ତିଶାଳୀ ମଧ୍ୟ। ଗୋଟିଏ ଋଷି ଯିଏକି ସଦାସର୍ବଦା ତପସ୍ୟାରେ ଲୀନ ରହୁଥିଲେ, କିନ୍ତୁ ତାଙ୍କର ମନ ବା ହୃଦୟ କେବେ ବି ଗୋଟିଏ ସ୍ଥାନରେ ରହୁନଥିଲେ। ମନ ସଦାସର୍ବଦା ଚଞ୍ଚଳ ହୋଇଥିବା କାରଣରୁ କେତେ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ମନକୁ ବଶ କରିପାରୁନଥିଲେ। ଋଷି ସଦାସର୍ବଦା ତପସ୍ୟାକୁ ତ୍ୟାଗ କରିବେ ବୋଲି ବିଚାର କରିଲେ ଆଉ ମନେ ମନେ ସ୍ଥାପନ କରିଲେ କି କେବେ ବି ତପସ୍ୟା ଲୀନ ରହିପାରିବେ ନାହିଁ, ଯେହେତୁ ତାଙ୍କର ମନ ଗୋଟିଏ ଜାଗାରେ ସ୍ଥିର ହୋଇ ରହିପାରୁନାହିଁ। ବିଭିନ୍ନ ସ୍ଥାନରେ ଭ୍ରମଣ କରିବାକୁ ଲାଗିଲେ। ଯାହା ମଧ୍ୟ ଖାଦ୍ୟ ମିଳୁଥିଲା ସେବନ କରୁଥିଲେ, ଯେକୌଣସି ଜାଗାରେ ଶୟନ କରୁଥିଲେ। ତାଙ୍କର ମନ ବିଲକୁଲ ବି ଗୋଟିଏ ସ୍ଥାନରେ ରହୁନଥିଲେ। ନା ସେହି ଋଷିକୁ ଶାନ୍ତି ଲାଗୁଥିଲା, ନା ଦୁଃଖ ଲାଗୁଥିଲା, ନା ଖୁସି ରହୁଥିଲେ, ନା କ୍ରନ୍ଦନ କରୁଥିଲେ, କୌଣସି ବି ଲାଗୁନଥିଲା। ଗୋଟିଏ ଦିନ ନିଜକୁ ନିଜେ ପ୍ରଶ୍ନ କରିବାକୁ ଲାଗିଲେ, ମୋ ମନରେ ଅଛି କ'ଣ? କାହିଁକି ମୋତେ ଖୁସି ଲାଗୁନାହିଁ, ଶାନ୍ତି ଲାଗୁନାହିଁ କିମ୍ବା ଦୁଃଖ ଲାଗୁନାହିଁ, କାନ୍ଦ ମଧ୍ୟ ଲାଗୁନାହିଁ, କିପରି ଓ କାହିଁକି? ଏହି ବିଚାର କରୁ କରୁ ଦେଖିଲେ କି ଗୋଟିଏ ହନୁମାନ ମନ୍ଦିର ରହିଛି ଆଉ ସେହି ହନୁମାନ ମନ୍ଦିରକୁ ପ୍ରବେଶ କରିଲେ। ହନୁମାନ ମନ୍ଦିରରେ ପୂଜାରୀ ପୂଜା କରି ନିଜ ଭୁବନକୁ ଚାଲି ଯାଇଥିଲେ। ସେଠାରେ ଦେଖିଲେ କୌଣସି ବ୍ୟକ୍ତି ମଧ୍ୟ ନାହାନ୍ତି। ସେହି ମନ୍ଦିରର କିଛି ଆଗରେ ଶୟନ କରିବାକୁ ଲାଗିଲେ। ଦେଖୁ ଦେଖୁ ରାତ୍ର ସମୟ ହୋଇଗଲା। କିନ୍ତୁ ଯେହେତୁ ଏହି ତପସ୍ୱୀ ମୁନି ଋଷି ତାଙ୍କର ଭୁବନ ବିଲକୁଲ ବି ନଥିଲା, ଯେକୌଣସି ବି ଅରଣ୍ୟ ଯେକୌଣସି ଜାଗାରେ ମଧ୍ୟ ଶୟନ କରୁଥିଲେ, ଯାହା ବି କିଛି ମିଳୁଥିଲା ସେବନ କରୁଥିଲେ। ଯେତେବେଳେ ସମ୍ପୂର୍ଣ୍ଣ ରାତ୍ର ବିତିଲା, ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ କାହିଁକି ତାଙ୍କ ମନ ଚଞ୍ଚଳ ହେଉଛି, ଗୋଟିଏ ଜାଗାରେ ସ୍ଥିର ରହିପାରୁନାହିଁ। ଏହି ଚିନ୍ତିତ ରଖୁଥିଲେ। ସେହି ସମୟରେ ଭଗବାନ ହନୁମାନ ଜାଣିପାରିଲେ, ଯେହେତୁ ଆପଣମାନେ ଯଦି ମନ୍ଦିରକୁ ଯିବେ ଆଉ ମନ୍ଦିରକୁ ପୂଜା କରି ସମ୍ପୂର୍ଣ୍ଣ ଭାବରେ ନିଜ ଘରକୁ ପଳେଇ ଆସିବେ, ତାହେଲେ ଆପଣଙ୍କର କେବେ ବି ମନସ୍କାମନା ପୂରଣ ହେବ ନାହିଁ। ଶାସ୍ତ୍ର କହେ, ମନ୍ଦିରକୁ ଗଲା ମାତ୍ରେ କିଛି କ୍ଷଣ ପିଣ୍ଡାରେ ବସିବାକୁ ଚେଷ୍ଟା କରନ୍ତୁ। ମନ୍ଦିର ପାଖରେ ହେଉ ବା ମନ୍ଦିର ବାହାରେ ହେଉ, କିନ୍ତୁ ମନ୍ଦିର ଭିତରେ ବସିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣଙ୍କ ଜୀବନରୁ ସବୁକିଛି ଦୁଃଖ କଷ୍ଟ ସମ୍ପୂର୍ଣ୍ଣ ଭାବରେ ଲିପ୍ତ ହୋଇଯିବ। ଋଷିଙ୍କର ମନ କଥା ଜାଣି ଭଗବାନ ହନୁମାନ ଜାଣିପାରିଲେ ଆଉ ଏକ ବୁଦ୍ଧା ଅବସ୍ଥାକୁ ଯାଇ ଅବତାର ନେଇ ସେହି ମୁନି ଋଷିଙ୍କ ପାଖକୁ ଆସିଲେ। ତପସ୍ୟା କରୁନଥିଲେ, ସେଥିପାଇଁ ତାଙ୍କେ ଶୟନ କରୁଥିଲେ। ଆଉ ସେହି ମନ୍ଦିର ଭିତରକୁ ପ୍ରବେଶ କରିଲେ ଆଉ ଉଠାଇବାକୁ ଲାଗିଲେ ଆଉ ପଚାରିଲେ, ତୁମର ମନ କାହିଁକି ଏତେ ଅସ୍ଥିର ରହିଛି? କ'ଣ ପ୍ରକୃତରେ ମନ ଦୁଃଖ ଅଛ ନା କଷ୍ଟ କ'ଣ ପାଉଛ? କ'ଣ ଆବଶ୍ୟକତା ଅଛି? ସେହି ବାପାଙ୍କର ମୁଖକୁ ଦେଖି ଋଷି କିଛି ବି କହିଲେ ନାହିଁ। ପୁଣି ଥରେ ପଚାରିବା ହେତୁ ଉତ୍ତରରେ ଆସିଲା କି ମନ ଚଞ୍ଚଳ ହେଉଛି, ବୁଝିପାରୁନାହିଁ ମୁଁ କରିବି କ'ଣ, ନା ହସ ଲାଗୁଛି, କାନ୍ଦ ଲାଗୁଛି, ନା କ୍ଷୁଧା ଲାଗୁଛି, ନା କୌଣସି ଲାଗୁଛି, କିଛି ବି ଭଲ ଲାଗୁନାହିଁ। ଏକଥା ଶୁଣି ପ୍ରଭୁ ହନୁମାନ ସେହି ମୁନି ଋଷିଙ୍କୁ କହିବାକୁ ଲାଗିଲେ, ତୁମେ କ'ଣ କରିବାକୁ ଇଚ୍ଛୁତ କରୁଛ ସେହି ତଥ୍ୟ ତ କୁହ। କିଛି କ୍ଷଣ ରହି କହିବାକୁ ଲାଗିଲେ, ମୁଁ ଭଗବାନଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛି ଆଉ ତପସ୍ୟା କରିବାକୁ ଚାହୁଁଛି, କିନ୍ତୁ ମୋ ମନ ଅସ୍ଥିର ହେଉନାହିଁ, ସଦା ସର୍ବଦା ଚଞ୍ଚଳ ହେଉଛି, ଯେକୌଣସି ସ୍ଥାନକୁ ମଧ୍ୟ ଭ୍ରମଣ କରିଯାଉଛି, ଗୋଟିଏ ଜାଗାରେ ମୁଁ ସ୍ଥିର ହୋଇ ରହିପାରୁନାହିଁ ଆଉ ସଦା ସର୍ବଦା ମନ ଦୁଃଖ ମଧ୍ୟ କରୁଛି, ନିଜ ଜୀବନକୁ ଧିକ୍କାର ମଧ୍ୟ ଲାଗୁଛି। ଏକଥା ଶୁଣି ପ୍ରଭୁ ହନୁମାନ କହିଲେ, ତାହେଲେ ତୁମେ ନିଜ ମନକୁ ଧିକ୍କାର କରନାହଁ, ବରଂ ତୁମେ ଏହି କ୍ଷଣି ଭଗବାନ ରାମଙ୍କର ନାମକୁ ଜପ କରିବାକୁ ଆରମ୍ଭ କର। ଦେଖ, ତୁମର ମନ ଆଉ ବିଲକୁଲ ବି ଅନ୍ୟ କୌଣସି ସ୍ଥାନକୁ ଭ୍ରମଣ କରିପାରିବ ନାହିଁ ଆଉ ତୁମର ମନ ସ୍ଥିର ହୋଇ ରହିପାରିବ। ଏକଥା ଶୁଣି ତାଙ୍କ ମନରେ କିଛି ଆଶା ଆସିଲା, କାହିଁକିନା ସ୍ୱୟଂ ଭଗବାନ ମଧ୍ୟ ତାଙ୍କୁ ବୁଝାଉଛନ୍ତି। ସେଠାରୁ ପ୍ରଣାମ କରିଗଲେ ଆଉ ସେହି ରାତ୍ରରେ ହିଁ ସମୟରେ ଭଗବାନ ରାମଙ୍କର ନାମକୁ ଜପ କରିଲେ କେବଳ 108 ଥର। 108 ଥର ଭଗବାନଙ୍କର ରାମଙ୍କର ନାମକୁ ନିଜ ମୁଖରେ ବୋଲିବା କ୍ଷଣି ତାଙ୍କର ମନ ସ୍ଥିର ହୋଇଗଲା, ତାଙ୍କ ଆତ୍ମା ଦୃଢ଼ ହୋଇଗଲା, ତାଙ୍କେ ଯାହା ଚାହିଁଲେ ପ୍ରାପ୍ତ ମଧ୍ୟ ହୋଇଗଲା। ପ୍ରାତଃ ସମୟରେ ଭଗବାନ ମଧ୍ୟ ତାଙ୍କୁ ଦର୍ଶନ ଦେଲେ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଲେ। ତାଙ୍କେ ମହାଜ୍ଞାନୀ ହୋଇଗଲେ, ଏକ ଭଗବାନଙ୍କର ଭକ୍ତ ମଧ୍ୟ ବନିଗଲେ। ଯେତେବେଳେ ନିଜକୁ ଦେଖିଲେ ଏକ ଚମକ ଲାଗୁଥିଲେ, ଚୁମ୍ବକ ପରି ଲାଗୁଥିଲେ, ବହୁତ ଶକ୍ତିଶାଳୀ ମଧ୍ୟ ଲାଗୁଥିଲେ। ତାଙ୍କେ ଜାଣିପାରିଲେ ସେହି ରାତ୍ର ସମୟରେ କେବଳ ଭଗବାନ ଆସିଥିଲେ ଯେ ମୋର ନେତ୍ରକୁ ଖୋଲିବା ପାଇଁ, ମୋ ମନରେ ଥିବା ଏହି କୋହକୁ ଲିଭେଇବା ପାଇଁ। ସାଙ୍ଗେ ସାଙ୍ଗେ ସେହି ହନୁମାନଙ୍କ ମନ୍ଦିରକୁ ଗଲେ ଆଉ ପ୍ରଣାମ କରିବାକୁ ଲାଗିଲେ। ଭଗବାନ ହନୁମାନ ମନ୍ଦିରକୁ ପ୍ରଣାମ କରିଲେ, ରାମଙ୍କର ମଧ୍ୟ ମନ୍ଦିରକୁ ଯାଇ ପ୍ରଣାମ କରିଲେ। ଆଉ ସେଠାରେ ଦେଖିଲେ କି ବହୁତ ଭକ୍ତମାନେ ପ୍ରଭୁ ରାମକୁ, ଲକ୍ଷ୍ମଣକୁ ପୂଜା ଆରାଧନା କରୁଛନ୍ତି, ମାତା ସୀତାଙ୍କୁ, ତା ସାଥିରେ ହନୁମାନଙ୍କୁ ମଧ୍ୟ। ପ୍ରତ୍ୟେକ ଭକ୍ତମାନେ କ୍ରନ୍ଦନ କରୁଛନ୍ତି, କିଛି ଜିନିଷ ମାଗୁଛନ୍ତି। କାହାର ରୋଗଗ୍ରସ୍ତ ବ୍ୟକ୍ତି, କାହାର ଧନ ସମ୍ପତ୍ତି ଅଭାବ, କାହାର ଦୁଃଖ କଷ୍ଟ ପଡ଼ିଛି, ଏମିତି ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଜଣାଉଥିଲେ। ସେହି ସମୟରେ ଋଷିଟିଏ ପ୍ରତ୍ୟେକ ଭକ୍ତକୁ କହିବାକୁ ଲାଗିଲେ, ହେ ଭକ୍ତଗଣ, ଯଦି ସର୍ବଦା ସମସ୍ୟାକୁ ତ୍ୟାଗ କରିବାକୁ ଚାହୁଁଛ, ସର୍ବକ୍ଷେତ୍ରରେ ଭଗବାନଙ୍କର ଭକ୍ତ ହେବାକୁ ଚାହୁଁଛ, ସବୁ ଚିନ୍ତାକୁ ଲିପ୍ତ କରିବାକୁ ଚାହୁଁଛ, ସବୁକିଛି ଦୁଃଖ ସମସ୍ୟାକୁ ନଷ୍ଟ କରିବାକୁ ଚାହୁଁଛ, ତାହେଲେ ଏହି କ୍ଷଣି ହିଁ ଭଗବାନ ରାମଙ୍କର ନାମକୁ ଜପ କରନ୍ତୁ। ଦେଖନ୍ତୁ, ଆପଣଙ୍କ ମନରେ ଯେତେ ବି ମଧ୍ୟ ଦୁଃଖ କଷ୍ଟ ଅଛି ସବୁକିଛି ଲିପ୍ତ ହୋଇଯିବ। ଭଗବାନଙ୍କର ଏହି ରାମଙ୍କର ନାମ ଅତ୍ୟଧିକ ଶକ୍ତିଶାଳୀ, ଯାହା ଜପିବା କ୍ଷଣି ସବୁକିଛି ବିପଦ ଅନ୍ତ ହୋଇଯିବ। ଏକଥା ଶୁଣି ପ୍ରତ୍ୟେକ ଭକ୍ତଙ୍କ ମନରେ ବିଶ୍ୱାସ ଆସିଲା ଆଉ ସେହି କ୍ଷଣି ହିଁ ବସି ସେହି ମନ୍ଦିରରେ ବସି ଭଗବାନ ରାମଙ୍କର ନାମକୁ ଜପ କରିବାକୁ ଲାଗିଲେ। ଦେଖୁ ଦେଖୁ ତାଙ୍କର ମନ ଶାନ୍ତ ପଡ଼ିଲା। ତାଙ୍କ ମନରେ ଥିବା ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ, ରୋଗ ସମସ୍ୟା ଆଉ ଅଭାବ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଗଲା। ତାଙ୍କ ମନକୁ ଶାନ୍ତି ଲାଗିଲା। ତାଙ୍କେ ମଧ୍ୟ ବହୁତ ଖୁସି ହେଲେ।
ଆଉ ଭଗବାନଙ୍କୁ ମଧ୍ୟ ପ୍ରଣାମ କରିଲେ। ଆଉ ମନେ ମନେ ବିଚାର କରିଲେ, ଯେଉଁ ଭକ୍ତ ଆସି ଆମକୁ ଏହି ଦୃଶ୍ୟ ଦେଖାଇଲେ ସେ କୌଣସି ସାଧାରଣ ଭକ୍ତ ନୁହଁ, ବରଂ ସେ ସ୍ୱୟଂ ଈଶ୍ୱର ମଧ୍ୟ। ଏମିତି କହିଲେ। ତ ଆପଣମାନେ ମନେ ରଖନ୍ତୁ, କେବଳ 108 ଥର ଗୋଟିଏ ଭକ୍ତ ଭଗବାନଙ୍କର ରାମଙ୍କର ନାମକୁ ଜପ କରିବା କ୍ଷଣି ତାଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ଯାହା ଚାହିଁଲେ ତାହା କରିପାରିଲେ। ଭଗବାନ ମଧ୍ୟ ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇଗଲେ। ଯେତେବେଳେ ପ୍ରତ୍ୟେକ ଭକ୍ତକୁ ମଧ୍ୟ କହିଲେ, ସେହି ପ୍ରତ୍ୟେକ ଭକ୍ତଙ୍କର ମଧ୍ୟ ଦୁଃଖ କଷ୍ଟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଗଲା। ଏହା ଏକ ସତ୍ୟ ବଚନ। ତ ଆପଣମାନେ ଆଜି ଦିନରେ ଭଗବାନ ରାମଙ୍କର ନାମକୁ ଜପ କରନ୍ତୁ, ବିଲକୁଲ ବି ଭୁଲନ୍ତୁ ନାହିଁ। ପ୍ରଭୁ ରାମଙ୍କର ନାମକୁ ଜପ କରିବା କ୍ଷଣି ଯେତେବେଳେ 108 ଥର ସମ୍ପୂର୍ଣ୍ଣ ଭାବରେ ହୋଇଯିବ, ଆପଣଙ୍କର ଦୁଃଖ କଷ୍ଟ, ରୋଗ ସମସ୍ୟା, ଧନର ଅଭାବ ସବୁକିଛି ଦୂର ହୋଇଯିବ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ତଥ୍ୟ ଯଦି ବିଶ୍ୱାସ ହେଉନାହିଁ, ତାହେଲେ ଏହି ତଥ୍ୟକୁ ଥରେ ମାତ୍ର ବିଶ୍ୱାସ କରି ବା ପରୀକ୍ଷା କରି ଦେଖନ୍ତୁ। ଆପଣଙ୍କ ଜୀବନରୁ ସର୍ବସ୍ୱ ଦୁଃଖ କଷ୍ଟ ଦୂର ହୋଇଯିବ। ଏହା ସତ୍ୟ ଅଟେ। ଏହି ତଥ୍ୟ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ।